ଭାଇମାନେ, ଏଇ ଯେଉଁ ନଟ୍ଟି ଦେଇଛି ପ୍ରେସର କୁକରର, ତ ଆମେ ଏହାକୁ ଖୋଲିବା। ତ କିପରି ଖୋଲିବା ଆମେ ପ୍ରୋସେସ୍ ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଆମେ ରେଞ୍ଚି ମାଧ୍ୟମରେ ଟ୍ରାଏ କରିବା। ଦେଖନ୍ତୁ, ଇଏ ଖୋଲୁନାହିଁ। ତ ଏହାପରେ ଆମେ କ'ଣ କରିବା ନା କଟର ମେସିନ୍ ମାଧ୍ୟମରେ ଏହାକୁ କାଟି କାଢ଼ିବା। ତ ଭାଇମାନେ, ଏଇ ଯେଉଁ ଲକ୍ଟି ବା ଏଇ ଯେଉଁ ନଟ୍ଟି ଦେଇଛି, ଏହାର ନାଁ ହେଉଛି ସେଫ୍ଟି ଲକ୍। ତ ଆପଣମାନଙ୍କର ଯେତେବେଳେ ବି ପ୍ରେସର କୁକରର କୌଣସି ଅସୁବିଧା ପାଇଁ ଯଦି ସିଟି ନ ବାଜିବ, ତାହେଲେ ଆପଣମାନଙ୍କର ପ୍ରେସର କୁକର ବଷ୍ଟ କରିବ। ତ ସେଥିପାଇଁ ଏଇ ଯେଉଁ ଲକ୍ଟି ଦେଇଛି, ସେଫ୍ଟି ଲକ୍, ତ ଯଦି କିଛି ଅସୁବିଧା ହେଲା, ତ ଏୟାର ଏଇ ଯେଉଁ ସେଫ୍ଟି ଲକ୍ ମାଧ୍ୟମରେ ପାସ୍ କରିଥାଏ। ତ ଆପଣମାନେ ଏହାକୁ ନିହାତି ଚେକ୍ କରିବା ଦରକାର। ତ ଚେକ୍ କରି ଆପଣମାନେ ଏହାକୁ ଚେଞ୍ଜ କରିବା ବି ଦରକାର। ତ ଦେଖନ୍ତୁ ଭାଇମାନେ, ଆମେ କିପରି ଏହାକୁ କଟିଂ କରି ଫିଟିଂ କରୁଛୁ। ତ ଆପଣମାନେ ଏଇଭଳି ପ୍ରୋସେସରେ ହିଁ ଏହାକୁ ଫିଟିଂ କରିବେ। ତ ଦେଖିପାରୁଥିବେ ଭାଇମାନେ, ଫାଷ୍ଟ କଟିଂ କରି କାଟିଦେବେ, ତାପରେ ସେ ଜାଗାଟାକୁ ଫାଷ୍ଟ ସଫା କରିନେବେ। ତାପରେ ଆପଣମାନେ ବଜାରରୁ ନୂଆ ସେଫ୍ଟି ଲକ୍ ନେଇ ଆସିବେ, ନେଇ ଆସି ତାକୁ ଫିଟିଂ କରିନେବେ। ତ ଏହି ସେଫ୍ଟି ଲକ୍ ରହିବା ନିହାତି ଦରକାର, କାରଣ ଆପଣମାନଙ୍କର ପ୍ରେସର କୁକରକୁ ବଷ୍ଟ ଯେତେବେଳେ ହୁଏ, ତାକୁ ଆପଣମାନେ ଇଏ ବଷ୍ଟ କରିବାକୁ ଦିଏ ନାହିଁ। ଏଇ ବାଟେ ଏୟାରଟି ବାହାରି ଆସିବ। ତ ଭାଇମାନେ, ଆପଣମାନେ ଏଇଭଳି ଓଡ଼ିଆର ଇଲେକ୍ଟ୍ରିକାଲ ରିପେୟାରିଂ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ତ ଭାଇମାନେ, ଏ ସେଫ୍ଟି ଲକ୍ ହେଇଗଲା। ତାପରେ ଆମେ ଏଥିରେ ରବର ଚେଞ୍ଜ କରିବା। ତ ଦେଖନ୍ତୁ କିପରି ରବର ଚେଞ୍ଜ କରୁଛି। ତ ଏଟା ହେଉଛି 5 ଲିଟରିଆ ପ୍ରେସର କୁକର। ତ ସେଥିପାଇଁ ଆମେ ଏଥିରେ 5 ଲିଟରିଆ ପ୍ରେସର କୁକରର ରବର ଲଗାଇବା। ତ ଦେଖନ୍ତୁ, ରବର ଏଇଭଳି ଆସିବ। ତ ଆପଣମାନେ ଜଷ୍ଟ ହାଲକା ଟିକେ ହାତରେ ଟାଣିକି ସରାଇ ଦେବେ। ଏହାପରେ ଆପଣମାନେ ରବରକୁ ନେଇ ପ୍ଲେଟ୍ ଉପରେ ଦେଖନ୍ତୁ, ଏଇଭଳି କରି ଆପଣ ଲଗାଇଦେବେ। ତାପରେ ଆପଣମାନେ ପ୍ରେସର କୁକରରେ ଫିଟିଂ କରିଦେବେ। ଦେଖନ୍ତୁ, ଏହା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା।